ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ ଆସିକା ପଂଚାୟତ ସମିତି ଉପାଧ୍ୟକ୍ଷା ସମେତ 7 ସରପଞ୍ଚ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଆସିକା ପଂଚାୟତ ସମିତି ଉପାଧ୍ୟକ୍ଷା ସମେତ ବିଜେଡି ସମର୍ଥିତ 7 ସରପଞ୍ଚ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆଜି ଆସିକା ନିର୍ବାଚନ ମଣ୍ଡଳୀର ବଜ୍ରକୋଟ ନିକଟ ନାରାୟଣପୁର ବିଧାୟକଙ୍କ ଫାର୍ମ ହାଉସ୍ରେ ଆଜି ବିଧାୟକ ସରୋଜ କୁମାର ପାଢ଼ୀଙ୍କ ଉପସ୍ଥିତିରେ ମିଶିଛନ୍ତି। କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ନେତୃତ୍ୱ ଉପରେ ବିଶ୍ୱାସଭାଜନ ରଖି ବିଜୁ ଜନତା ଦଳର ବହୁ ନେତା କର୍ମୀ ଦଳ ତ୍ୟାଗ କରି ଆଜିର ଏହି ମିଶ୍ରଣ ପର୍ବରେ ଆସିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ପ୍ରତିନିଧି ମୁନା ଦୋରା, ରେଶମା ଦୋରା, ଭେଟନଈ ସରପଞ୍ଚ ନମିତା ଜେନା, ବରିଷ୍ଠ ନେତା ଟୁଲୁ ଜେନା, ବାଲିସିରା ସରପଞ୍ଚ ଦୈତ୍ୟାରୀ ବେହେରା, ଆଲିପୁର ସରପଞ୍ଚ ଜ୍ୟୋତିର୍ମୟୀ ନାହକ, କାଳସନପୁର ପୂର୍ବତନ ସମିତି ସଭ୍ୟ ସମୀର ବେହେରା, କାଳସନପୁର ସରପଞ୍ଚ ଜୟନ୍ତୀ ବେହେରା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ ଏବଂ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବାଙ୍ଗରଡ଼ା ସରପଞ୍ଚ ଓ ପାଣ୍ଡିଆପଥର ସରପଞ୍ଚ ନୀଳାଞ୍ଚଳ ଗୌଡ଼ ସମେତ ବିଜେଡିର ଶଙ୍କର ସେଠୀ, ନାରାୟଣ ଡାକୁଆ ସମେତ ଅନେକ କର୍ମୀ ଯୋଗ ଦେଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଏଥିସହିତ ଆଗାମୀ ଦିନରେ ବହୁ କର୍ମୀ, ସଂଗଠକ, ଯୁବ, ଛାତ୍ର, ମହିଳା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିପୂର୍ବରୁ ନିମିନା, ସିଦ୍ଧନଈ, ବାଲିଛାଇ, ବାଲିସିରା, ବାବନପୁର ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବ ପରେ ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି।